ଦେଖୁଛନ୍ତି, ଆମର ତ ଚାଲିଛି ଯୁଦ୍ଧକାଳୀନ ଭିତରେ ପ୍ୟାକ୍ କରୁଛୁ ଆମେ ଶୁଖିଲା ଖାଦ୍ୟ। ମୁଖ୍ୟତଃ ଆମର ଟାର୍ଗେଟ୍ ଅଛି ଯେଉଁମାନେ ବିପନ୍ନ ଅଛନ୍ତି, ପୁରା ଖାଇବାକୁ ପାଉନାହାନ୍ତି, ଦିନେ 2 ଦିନ, ବର୍ତ୍ତମାନ 4-5 ଦିନ ହେଲା ପାଣି ଘେରରେ ବି ରହିଛନ୍ତି ସେମାନେ। ସେମାନଙ୍କୁ ରନ୍ଧା ଖାଦ୍ୟ ତ ଦେବାଟା ବର୍ତ୍ତମାନ ସମ୍ଭବ ନୁହେଁ। ତେଣୁ ଶୁଖିଲା ଖାଦ୍ୟ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆମର ରହିଛି ଚୁଡ଼ା ଦେଉଛୁ ଆମେ 2 କେଜି ଗୋଟେ ପ୍ୟାକେଟ୍ରେ, ଛତୁଆ ଦେଉଛୁ 1 କିଲୋ, ବିସ୍କୁଟ୍ ଦେଉଛୁ, ଆଉ ବିଶେଷ କରି ଚିନି ବି ଦେଉଛୁ। ଯେଉଁଥିରେ ସମସ୍ତ ଲୋକ ବଞ୍ଚିପାରିବେ ପ୍ରଥମେ, ତାପରେ ଯାହା ପର କଥା ସରକାର ଦେବେ କି କ'ଣ କରିବେ ଅଲଗା କଥା। କିନ୍ତୁ ଆମେ ପ୍ରଥମରେ ଲୋକଙ୍କ ପାଖରେ ପହଞ୍ଚୁଛୁ ଶୁଖିଲା ଖାଦ୍ୟ ଦେବା ପାଇଁ, ସେଇଟା ଆମ ଟାର୍ଗେଟ୍। ଯେଉଁଠି ଯେଉଁଠି ଆସୁଛି ଦେଖୁଛୁ ଆମେ, ଆପଣମାନଙ୍କ ଦ୍ୱାରା ପ୍ରେସ୍ରେ ଦେଖୁଛୁ, ଟିଭିରେ ଦେଖୁଛୁ, ଯେଉଁଠି ଦେଖୁଛୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆମେ ଭଦ୍ରକକୁ ଦେଇସାରିଛୁ, ଯାଜପୁରକୁ କାଲି ବି ଦେଇସାରିଛୁ। ଏବେ ଚେଷ୍ଟା କରୁଛୁ ପୁଣି ଦେବୁ ବାଲେଶ୍ୱରକୁ ଦେବା ପାଇଁ। ବାଲେଶ୍ୱର ପୁରା ବୁଡ଼ିକି ରହିଛି, ବାଲେଶ୍ୱରକୁ ଦେବୁ। ପୁଣି ଏପଟେ କେଉଁଝରକୁ ଦେବା ପାଇଁ ଚେଷ୍ଟା କରୁଛୁ, ମୟୂରଭଞ୍ଜ, ଯେଉଁଠି ଯେଉଁଠି ପ୍ରାୟତଃ ସବୁଆଡ଼େ, କାହା କଥା କହିବି, ସବୁଆଡ଼େ ପ୍ରାୟ ବନ୍ୟା ଅଛି ଆଜ୍ଞା। ଚେଷ୍ଟା କରୁଛୁ ଆମେ। Thank you.
ହଁ, ଆଜି ଆମର ରିଲିଫ୍ ପ୍ୟାକେଟିଂ ହେଉଛି। ଆପଣ ଜାଣିଥିବେ, ପ୍ରାୟତଃ ସବୁ ଜିଲ୍ଲା ପ୍ରାୟତଃ ଆଫେକ୍ଟେଡ଼ ଅଛି। ଆଉ ମୋଷ୍ଟଲି ଆଫେକ୍ଟେଡ଼ ଯେଉଁ ଗୁଡ଼ା ଅଛି, ତା ପାଖକୁ ଆଗେ ବର୍ତ୍ତମାନ ଆମେ ରିଲିଫ୍ କାର୍ଯ୍ୟ କରୁଛୁ। ତାଙ୍କ ପାଖକୁ ଆଗେ ରିଲିଫ୍ ପ୍ୟାକେଟ୍ ଯିବ। ଆପଣ ଜାଣିଥିବେ, ମୟୂରଭଞ୍ଜର ବଡ଼ସାହି ହେଲା, ଏପଟରେ କେନ୍ଦ୍ରାପଡ଼ାର ଆଳି ହେଲା, ଯାଜପୁରର ବିଞ୍ଝାରପୁର ଘରିକା ହେଲା, ଆଉ ଆମର ହେଲା ପ୍ରାୟତଃ ବାଲେଶ୍ୱରର ବାଲିଆପାଳ ହଉ, ବାହାନଗା ହଉ, ଏସବୁ ବହୁତ ଗୁଡ଼ିଏ ଆଫେକ୍ଟେଡ଼ ଅଛି। ତେଣୁ ଆମର ଏ ପ୍ୟାକେଜିଂ ଚାଲିଛି। ଆପଣ ଦେଖୁଥିବେ, ଭଲଣ୍ଟିୟର ମାନେ ସମସ୍ତେ ଆସି ପ୍ୟାକେଜିଂ କରୁଛନ୍ତି। ଆଉ ଏଇଟା ପ୍ୟାକେଜ୍ ପରେ ଆମେ ଡିଫରେଣ୍ଟ ଜିଲ୍ଲାକୁ ବର୍ତ୍ତମାନ ତାକୁ ପଠାଇବାର ବ୍ୟବସ୍ଥା କରିବୁ। ଆଉ ଗୋଟେ ହେଉଛି, ଆପଣ ଜାଣିଥିବେ, ବନ୍ୟା ପରେ ପରେ ବହୁତ ଗୁଡ଼ିଏ ପରିସ୍ଥିତି ଆସିଯାଏ। ଗୋଟେ ହେଉଛି ସାପ ଘରେ ବସିବା, ଆଉ ଗୋଟେ ହେଲା ପାଣି ଯେହେତୁ କଣ୍ଟାମିନେଟେଡ଼ ହେଇଯାଇଥାଏ, ତେଣୁ ସେଠି କ'ଣ ହୁଏ ନା ଆମର ପ୍ରାୟତଃ ଡାଇରିଆ ପରିସ୍ଥିତି ସୃଷ୍ଟି ହୁଏ। ଆଉ ପାଣି ଯେହେତୁ ଜମିବ, ତାହେଲେ ବର୍ତ୍ତମାନ ମଶା, ଡେଙ୍ଗୁ ଆଉ ମ୍ୟାଲେରିଆ ଭଳିଆ ସ୍ଥିତି ହେଇଥାଏ। ତେଣୁ ଆମର ସେଠି ଯେଉଁମାନେ ଆମର ଅଛନ୍ତି, କାଉନସିଲର୍ସ ଅଛନ୍ତି, କଲେଜର ୟୁଥ୍ ରେଡ୍କ୍ରସ୍ ହେଲା ବା ଜୁନିୟର ରେଡ୍କ୍ରସ୍ ହେଲା ଆମର ସ୍କୁଲର, ସେମାନେ ପ୍ରାୟତଃ ସେଠି ଯାଇକି ଆୱାରନେସ୍ ପ୍ରୋଗ୍ରାମ ବି କରୁଛନ୍ତି ଆଉ ଲୋକଙ୍କୁ ସଚେତନ ବି କରୁଛନ୍ତି। ଆଉ ଯେଉଁମାନେ ମାଟି ଘରେ ବି ଅଛି, ସେମାନେ କେମିତି ଇଭାକୁଏଟ୍ ହେବେ, ତ ସେ ପ୍ରୋସେସରେ ସେମାନେ କାର୍ଯ୍ୟରେ ଲାଗିଛନ୍ତି। ତେଣୁ ପ୍ରାୟତଃ ଇଏ ସମୟ ହେଉଛି ସମସ୍ତଙ୍କୁ ହାତରେ ହାତ ମିଶାଇକରି ବର୍ତ୍ତମାନ ଚାଲିବାର ବେଳ ଅଛି। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ସମସ୍ତେ ଆସନ୍ତୁ, ବନ୍ୟା ପରିସ୍ଥିତି ଯାହା ବି ହଉ ଆମେ ମୁକାବିଲା କରିବା, ଆଉ ଥରେ ପୁଣି ଆଗକୁ ଯିବା।